ଔଷଧ ଭୟ। ଭାରତ ସହ ବ୍ୟବସାୟିକ ସମ୍ପର୍କ ସ୍ଥଗିତ କରିବା ପରେ ପାକିସ୍ତାନକୁ ଏବେ ଔଷଧ ଚିନ୍ତା। ଔଷଧର ଆବଶ୍ୟକତା ପୂରଣ କରିବା ପାଇଁ ପାକିସ୍ତାନ ଏବେ ଜରୁରୀକାଳୀନ ଉପାୟ ବାହାର କରିବା ଆରମ୍ଭ କରିଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। Drug Regulatory Authority of Pakistan କହିଛି ଯେ ସରକାରଙ୍କ ପକ୍ଷରୁ ଭାରତରୁ ଆସୁଥିବା ଔଷଧ ଉପରେ ପ୍ରତିବନ୍ଧକ ବାବଦରେ କୌଣସି ବିଧିବଦ୍ଧ ଅଧିସୂଚନା ଜାରି କରାଯାଇ ନାହିଁ, କିନ୍ତୁ ଜରୁରୀକାଳୀନ ଯୋଜନା ପୂର୍ବରୁ ହିଁ ପ୍ରସ୍ତୁତ ଅଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ 2019ର ସଙ୍କଟ ପରେ ପାକିସ୍ତାନର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି 30ରୁ 40% କଞ୍ଚା ମାଲ ପାଇଁ ଭାରତ ଉପରେ ନିର୍ଭରଶୀଳ। ଏଥିରେ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍, ବିଭିନ୍ନ ଆଡଭାନ୍ସ ମେଡିକାଲ ଉତ୍ପାଦ, ସାପ କାମୁଡ଼ା ଇଞ୍ଜେକ୍ସନ, କ୍ୟାନ୍ସର ରୋଧୀ ଔଷଧ, ମୋନୋକ୍ଲୋନାଲ ଆଣ୍ଟିବଡି ଏବଂ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ବାୟୋଲୋଜିକାଲ ଉତ୍ପାଦ ସାମିଲ ଅଛି। ଭାରତ ସହ ସମସ୍ତ ପ୍ରକାରର ବ୍ୟବସାୟ ସ୍ଥଗିତ କରିବାର ପାକିସ୍ତାନ ସରକାରଙ୍କ ସ୍ପଷ୍ଟ ଘୋଷଣା ସତ୍ତ୍ୱେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ ଆମଦାନୀ କରିବା ନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନି। ତେବେ ପାକିସ୍ତାନ ଏବେ ନିଜ ଔଷଧ ଆବଶ୍ୟକତା ପୂରଣ କରିବା ପାଇଁ ଚୀନ, ରୁଷ ସମେତ ବହୁ ୟୁରୋପୀୟ ଦେଶର ବିକଳ୍ପ ଉତ୍ସ ସନ୍ଧାନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।